Everyone, good morning. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଏ ଦେଖ, ବାଲ୍ କେନ୍ତା ଝଡ଼ିଗଲାନ, ପୁରା ସେ ଲେଞ୍ଜ ବାଗିର୍ ହେଇଗଲାନ, କୁକୁର ଲେଞ୍ଜ। ଆଉ ଇହାଦେ ମୁଇଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ମାନେ ଆଜି ହଉଛେ ସଣ୍ଡେ, ବହୁତ କାମ ବାକି ଅଛେ। ମାନେ ବହୁତ ସାରା କପଡ଼ା କାଚି ବି ସାରିଲୁନ, ଯେନ୍ଟା କି ମୁଇଁ ସୁଟ୍ ନାଇଁ କରି ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଆଉ ଦେଖୁନ୍, ଆଜି ମୋର୍ କିଏ ହେଲ୍ପ କରୁଛେ ଯେ, ବାବୁ। ଏ ବାବୁ, ହାଇ କର। ଦେଖୁନ୍, ବାବୁ ଆଜି ହେଲ୍ପ କରୁଛେ। ଆଜି ମେସିନ୍ରେ କପଡ଼ା ଡାଲିଥିଲି ବେଲେ ସବୁ ହେଟା ପାନି ପଡ଼ି ଯାଇଛେ ତ, ବେଲେ ସେ ହେଟା ଫ୍ୟାନ୍ ଚଲେଇକିରି ପୁଛା ବାଡ଼ିରେ ପୁଛା କରିଦଉଛେ। ଆଉ ଝାଡ଼ୁ ନାଇଁ ମାରବାର୍ ତାହେଲେ ଘର୍, ଏବେ ଯାଉଛେଁ ଝାଡ଼ୁ ମାରମି। ଠିକ୍ ଅଛି, ଦେଖୁନ୍ ଆମର ବାବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ ଭେଟ ପଡ଼ମା। ଆଉ ମୁଇଁ ମାନେ ଇହାଦେ ଯେତ୍କି ଖାଲି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ହେତ୍କି ନୁହେଁ, ବାକି ଭିଡ଼ିଓରେ ମୁଇଁ ଆଉ ଭଏସ୍ ଫଏସ୍ କିଛି ନା ଭରେ, ହେନ୍ତେ ସାଇଲେନ୍ସ ଭିଡ଼ିଓ ଛାଡ଼ମି। କାଁ କରି ବେଲେ ଦେଖୁନ୍, ଭିଡ଼ିଓଟା ମୁଇଁ ବନେଇ ଦଉଛେଁ, କିନ୍ତୁ ମୁଇଁ ଭଏସ୍ ଭରି ନା ପାରବାର୍। ମାନେ ଭଏସ୍ ଭରି ନା ପାରବାର୍ ବେଲେ ମୁଇଁ ଭିଡ଼ିଓ ଛାଡ଼ି ନା ପାରବାର୍, ସେ କାରଣ ଲାଗି ମୁଇଁ ମାନେ ବିନା ଭଏସ୍ ଭରିକିରି ସାଇଲେନ୍ସ ଭିଡ଼ିଓ ଛାଡ଼ିଦେମି। ଆପଣମାନେ ଦେଖୁନ୍, ଯଦି ପସନ୍ଦ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଅର୍ କମେଣ୍ଟ କରବେ। କାଁ କର୍ମା, ମୁଇଁ ତ ସତ୍ କଥା କହେବାର୍ କେ ଗଲେ ମୋର୍ ପାଖେ ବିଲକୁଲ ଟାଇମ୍ ନାଇଁନ, ଯେନ୍ଟା କି ଫେର୍ ବି ମୁଇଁ ଭିଡ଼ିଓ ବନଉଛେଁ ମୋର୍ ଖୁସିର୍ ଲାଗି। ଆଉ ଇଥି ଦେଖ, ଅକୁକେ ଦେଖ, ଆସିଗଲା। हैं, बदमाश बच्चा, हैं, कहाँ गया था रे? नीचे गया था। ଦାଦା ପାଖକେ ଯାଇଥିଲା, ତାର ତାର ଉତରି ଯାଇଛେ ଆଉ ପଲେଇ ଆଇଛେ। ଜାନୁଛେ ଆଜି କେତନି କେତେ କାମ ଅଛେ, ବହୁତ ଡିଷ୍ଟର୍ବ କରୁଛେ। ଛାଡ଼। ଆଉ ଦେଖ, ଏଇଟା ଏତ୍କିଟେ କାମ ପୁରା ମୋର୍ ପଡ଼ିଛେ, ଏତ୍କି ସବୁ କିଛି ଇଟା ମତେ କରବାର୍ ଅଛେ। ଏତ୍କି ସବୁ କାମ ଇଟା ମତେ କରବାର୍ ଅଛେ, ସଙ୍କିଲବାର୍ ଅଛେ। ଘର୍ ବିଲକୁଲ ଝାଡ଼ୁ ବି ନାଇଁ କରା ହେବାର୍ ତେଲ୍। ସୁରେଖା ଆସି ଯାଇଛନ୍, ହେଲେ ସେ ଅଟା ଚିଟକୁଛନ୍, ଅଟା ଚିଟକିକିରି ରୁଟି ବନାବେ। ବାବୁ, ହେଟା ନାଇଁ ବାହାର କରା ବେଟା, ଦେଖ ଖରାପ କରିଦେବା ହେଟା। ବେଲେ ସଜେଇ ବନବା ବେଲେ ସଜାମା, ରଖିଦେବୁ ଯା। ତୁଇ ଯଦି ଏଟା ଆନିକିରି ଖେଲି ବସଲୁ ବେଲେ ଇଏ ଫେର୍ ଆନିକିରି ହେଟା ଘିଚିଦେବା, ଖରାପ ହେଇଗଲେ ବଡ଼ମା ଆସିଲେ ଗାଲି ଦେବା। ରଖିଦେ ବେଟା। ହଁ। ଆଉ ଆମେ ଦେଖୁନ୍, ପୁରା ଘର ଏକଦମ କେଚକେଚା ହେଇକିରି ପଡ଼ିଛେ। ଏଇ ସବୁ କିଛି ମତେ ସଙ୍କିଲବାର ଅଛେ। ଆଜିକା ଗଡରେଜର ତଲେ ଇଟା ଦୁଇଟା ବି ଦେବାର ଅଛେ। ଆଉ ସେନ ଯେନ୍ ସେ ଆଲନା ଅଛେ, ସେଥିର୍ ତଲେ ବି ମତେ ଇଟା ଦେବାର ଅଛେ ଫ୍ରେଣ୍ଡସ୍। ଆଉ ଆପଣମାନେ କହୁଥିବେ କି ଭଏସ୍ ତ ନାଇଁ ଭରେ ବୋଲିକିରି କହେଲା, ଆର୍ କେନ୍ତା ଫେର୍ ଭଏସ୍ ଭରୁଛେ। ମାନେ ମୋର୍ ଭଏସ୍ ଭରବାର୍, ମାନେ ମୁଇଁ ଡାଇରେକ୍ଟ ଯାହା ହେବା ହେତ୍କି ଖାଲି ଭଏସ୍ ଭରମି, ଆଉ ପଛେ ଭଏସ୍ ନାଇଁ ଭରେ। ଆଉ ଦେଖୁନ୍, ଇଟା ଆଜିକା ସବୁ ମୁଚଲା ଖୋଲ ମାନେ ବି କାଚିଛେଁ, ଗଦିର ଯେନ୍ ପ୍ରୋଟେକ୍ଟ ଥିସି, ମାନେ ତାର୍ କଭରଟା ଯେନ୍, ସେଟା ବି ମୁଇଁ କାଚି ସାରିଦେଲିନ। ସେ ସବୁ କିଛି ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ବେଲେ କାଣା କି ଯେବେ ନ ଅକୁ ହେଲା, ତାର୍ ପରେ ପରେ ନ, ତାର୍ 2 ମାସ ପରେ ନ ମୁଇଁ ସେ ପ୍ରୋଟେକ୍ଟର ମଗେଇଥିଲି, ଯେନ୍ଟା କି ପୁରା ଏଦେ ଏତ୍କି ଦିନ ହେଲାନ ମୁଇଁ ତାକେ ସଫା ବି ନାଇଁ କରିଥାଇ। ବେଲେ ମୁତି ମୁତି କେଚକେଚା କରିଦେଇଥିଲାନ। ସେ ଘରେ ଥିଲୁ ବେଲେ ସେନ ସୁଖାବାର୍ ଜାଗା ନାଇଁ ଥାଇ, ବେଲେ ମୁଇଁ ସେଥିର୍ଲାଗି ସେଟାକେ କାଣା ଅଛି କି ଗୁଟେ ଦିନେ ମତେ ସୁଖାବାର୍ ଅଛେ, ସେ କାରଣ ଲାଗି ମୁଇଁ ନାଇଁ କାଚୁଥାଇ। ବେଲେ ଆଜିକା ସେଟାକେ ମେସିନ୍ରେ ପକେଇ ଦେଇଥିଲି, ଆଉ ହେଇଗଲାନ। ସୁରେଖା ରୁଟି ବନେଇ ସାରିଲେ ସବୁ କପଡ଼ା ମାନଙ୍କୁ ଖଲଖଲାବେ। ମୁଇଁ ସବୁ ମେସିନ୍ରେ ଘୁରେଇ ଘୁରେଇ ରଖିଦେଇଛେଁ। ସୁରେଖା ଖାଲି ସବୁକେ ମାନେ ଖଲଖଲାବେ, ତାରପରେ ମୁଇଁ ସ୍ପିନ୍ କରିଦେମି ଆଉ ନେଇକିରି ଶୁଖେଇଦେମି। ଆଉ ଆମେ ଶୁଖେଇ ସାରି, ମାନେ ଗୁଟେ ଚାପ୍ କପଡ଼ା କାଚିକିରି ସୁରେଖା ସାଙ୍ଗେ ଯାଇକିରି ଶୁଖେଇ ସାରିଲୁନ। ସୁରେଖା ଆଇବାର ଆଗରୁ ମୁଇଁ କାଚି ଦେଇଥିଲି ନ ସବୁ, ଆଉ ସେ ଆସିକିରି ସବୁ ଖଲଖଲାଲେ, ସ୍ପିନ୍ କଲେ ଆଉ ଯାଇକିରି ଶୁଖେଇ ଦେଲୁ। ଆଉ ତାପରେ ସେ ରୁଟି ବନଉଛନ୍, ତାପରେ ନାସ୍ତା ନୁସ୍ତି କରିଦେମୁ। ତାପରେ ମୁଇଁ ସେ ତାଙ୍କ ରୁଟି ବନାଲା ଭିତରେ ସେ ବାସନ ବି ମାଜିଦେଲେନ। ଆଉ ତାଙ୍କ ରୁଟି ବନାଲା ଭିତରେ ମୁଇଁ ଘର୍ ଯାଉଛେଁ, ଝାଡ଼ୁ କରିଦେମି। ଆଉ ତାପରେ ମୁଇଁ ଘର୍ ଝାଡ଼ୁ କରି ସାରିଲେ ବାକି କପଡ଼ା ମାନେ ଯେନ୍ ମୁଇଁ ମାନେ ମେସିନ୍ରେ ପକେଇକିରି ରଖିଛେଁ, ସେ ସବୁକେ ସେ ଖଲଖଲାବେ। ଆଉ ତାରପରେ ସେ ଘର୍ ପୁଛା କରବେ। ଆଜି ରନ୍ଧା ବଢ଼ା କିଛି ନାଇଁନ, ମାନେ ରନ୍ଧା ବଢ଼ା ଖାଲି ଭାତ ରାନ୍ଧବାର୍ ଅଛି, ତୁନ୍ ତରକାରୀ ସବୁ ଅଛି। ସେଥିର୍ଲାଗି ମୁଇଁ ଆଜ୍ ଖାଲି ଏଦେ ଦେଖୁନ୍, ଇଟା ବି ଏତ୍କି କପଡ଼ା ଅଛି କାଚବାର୍, ମାନେ ବହୁତ କପଡ଼ା ଅଛି। ଆଉ ହେଟା ଗୁଟେ ଦେଖୁଛନ୍ ଆପଣମାନେ, ସିଢ଼ି ମାନେ ଯେନ୍ କନ୍ଥାଟା ଥୁଆ ହେଇଛେ, ସେ କନ୍ଥାଟା ବହୁତ ମାନେ ବହୁତ ଦିନ ଅଛି, ଯେନ୍ଟାକି ମା ଥିଲା ବେଲୁ ମୁଇଁ ନାଇଁ କାଚୁଥାଇ। ସେତାର୍ ଲାଗି ଗରମ ପାଏନ୍ କରିଛେଁ, ସେଟାକେ ଆନଲେ କଞ୍ଚାମି, ଖାଲି ହେତ୍କି ବାକି ଅଛି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଘର୍ ଝାଡ଼ୁ କରବାର୍ ଷ୍ଟାର୍ଟ କର୍ମା।
ମାରିମା। ଏ ବାବୁ, ରୁଟି ହେଲା ଖାଇବୁ, ତାକେ ଟିକେ ନେ, ଗଲି ନେ ଟିକେ ଠିଆ କରିବୁ।
ଆଉ ଏଇଟା ମାଜି ସାରିଦେଲିନ। ଡାଲିଆଟା ଉପରେ ସ୍ଲାବ୍ ଉପରେ ପଡ଼ିଥିଲା ବହୁତ ଦିନୁ, ବେଲେ ହେଟା କନ୍ଥା କାଚବାର୍ ଅଛି ମତେ ସେ ବଢ଼େଇଟାକେ। ବେଲେ ଏଟା ବାହାର କରିଦେଲି, ତେଲ୍ ଚିଟ୍ ଚିଟ୍ ହେଇଥିଲା, ବେଲେ ଭଲସେ ଟିକେ ରେତି ରେତି ମାଜି ଦେଇଛେଁ। ଇନୁ ଗାଧବାର୍ ଲାଗି ଜାଗା ନାଇନ ବାଥରୁମ୍ ଭିତରେ, ବେଲେ ଡାଲିଆକେ ୟୁଜ୍ ନାଇଁ କରବାର୍। ହେଟା ଗରମ ପାଏନ୍ ଡେକ୍ଚିରେ ବସେଇଥିଲି, ଗରମ ପାଏନ୍ ଥି ବୁତରାମି, ବହୁତ ଦିନୁ ପଡ଼ିଛେ, ନାଇଁ ହେଲେ ଟିକେ ଅସ୍କଟ ଲାଗ୍ସି। ବେଲେ ଏଟା କନ୍ଥାଟା ବୁତରେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ସୁରେଖା ଅଟା ଚିଟକିକିରି ରୁଟି ବେଲୁଥିଲେ, ବେଲେ କେତେବେଲେ ବେଲି ସାରବେ ଆଉ ସେକିବେ, ଲେଟ୍ ହେଇଯିବା। ବେଲେ ଏଟା ବହୁତ କାମ ଆଜି କରବାର୍ ଅଛେ, ବେଲେ ମୁଇଁ ଆନ ସେକି ଲାଗମି କହିଲି। ଆଉ ସିଆଡ଼େ ଏଟା ଭଜା ବସେଇଛେଁ ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ରୁଟି ସେକିଦେମି ଆଉ ଦେଇଦେମି। ପହଲା ଶୁଖା ରୁଟି ସେକୁଛେଁ ମୋର୍ ଲାଗି ଆଉ ପୁଚୁର୍ ଲାଗି। ଯଦି ମୁଇଁ ତେଲ୍ ବାଲା ରୁଟି କି ଘି ବାଲା ରୁଟି ଖାଇଦେମି ତ ଦିନ ଭର୍ ପୁରା ମୋର୍ ରହି ନାଇଁ ପାରେନ, ଯେନ୍ଥିରୁ ପୁରା ଅମିତା ଢକଢକେଇ ଦେବା ଯେ। ବେଲେ ହେଥିର୍ଲାଗି ମୋର୍ ଲାଗି ପହଲା ମୁଇଁ ଶୁଖା ରୁଟିଟା ବନେଇ ଦଉଛେଁ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ ଫ୍ରେଣ୍ଡସ୍, କାଁ କର୍ମି, ଅଧା ଅଧା କରି ସବୁ ମାନେ ଇଏ କରୁଛେଁ। ଆଉ ଏଇଟା ଦେଖୁନ୍, ଘର୍ ଝଡ଼ା ପୋଛା ଷ୍ଟାର୍ଟ କରିଦେଲିନ। ହେତ୍କି କିଛି କେଚକେଚା ନାଇଁ ହେଇ କହ ତ, ବେଲେ କେଚକେଚା ହେବାର୍ ତକ୍ ଯଦି ଟାକିଥିମି ବେଲେ ବେଶୀ ହେଇଯିବା। ବେଲେ ଏଟା କମ୍ ଥିଲେ ଟିକେ କମ୍ ମେହନତ ଲାଗ୍ସି। ବେଲେ ବାକି ସବୁଆଡ଼େ ସାଫ ସୁତରା ଥିଲା, ଫ୍ୟାନ୍ଟା ଖାଲି ଟିକେ କେଚକେଚା ଥିଲା। ଆଉ ଆପଣମାନେ ବି ଧ୍ୟାନ ଦେବେ, ଫ୍ୟାନ୍ରେ ଯଦି ମଇଲା ପେକ୍ ହେଇଯାଏସି ତ ହାବା କମି ଯାଏସି। ସେ ଫ୍ୟାନ୍ ବିଚରା ବି ଟିକେ ଓଜନ ସହି ନାଇଁ ପାରେ ନା, ସେ ବି ତ ଓଜନ ଇଏ ମାନେ ହାଲକା ଥିଲେ ଭଲସେ ଚଲବାର୍, ଓଜନ ହେଇଯିବା ବେଲେ କେନ୍ ଆଡ଼ୁ ଚଲବା। ଆପଣମାନଙ୍କରଟା ମାନେ କେନ୍ତା ହେସି ଯେ ତ ମୁଇଁ ନି ଜାନି, ଆମର୍ ପଙ୍ଖାଟା ହେନ୍ତା ହେସି, ଯେତେବେଲେ ମଇଲା ଭରି ଯାଏସି, ହାବା କମ୍ ଦେସି, ବେଲେ ହେଟା ସଫା କରିଦେଲେ ବହୁତ ସ୍ପିଡ଼ ଚଲସି। ବେଲେ ସେ ଇଟା ଇ ଛୋଟ୍ ଫ୍ୟାନ୍ଟା ହେନ୍ତା ବାକି ନାଇଁ ହୁଏ, ସେ ଆରେ ଫ୍ୟାନ୍ଟା ଯେନ୍ ଥିଲା, ବଡ଼୍ ଫ୍ୟାନ୍ଟା, ସେଟା ହେନ୍ତା ହଉଥିଲା। ବେଲେ ଦେଖୁନ୍, ଅକ୍କୁ ଆଜି କେତେ ହେଲ୍ପ କରି ଲାଗୁଛେ ମୋର୍। ସେ ସବୁ ଜଲା ଜୁଲି ଝାଡ଼ୁଛେ, ମତେ ବିଲକୁଲ ଝାଡ଼ି ବି ନାଇଁ ଦେବାର୍। ତାହାକେ ଖୁଏଇ ପିଏଇକିରି ରେଡ଼ି କରିଦେଇଥିଲି। ହେଟା ତଲ୍କେ ଉପର୍ ତଲ୍କେ ହଉଥିଲା, ଦାଦା ନିକେ ଘେ ପଲେଇ ଯାଉଥିଲା, ଘେ ଚଢ଼ି ଆଉଥିଲା। ଆଉ ବିଲକୁଲ ତାର୍ ବିଲକୁଲ ଫୁରସତ୍ ନାଇଁ ଥାଇ, ଆମର୍ ପଛେ ଟିକେ ଫୁରସତ୍ ଥିଲା। ଦେଖୁନ୍, ଖଟ୍ଟା ପୁରା ଭିତର୍ ବାହାର୍ ସବୁଆଡ଼େ ପୁଛିଦେଲି। ଗୁଟେ ସାଇଡ଼୍ରେ ସବୁ କପଡ଼ା ଲତା ପଲିଥିନ୍ ମାନକେ ଭରି ଭରି ରଖିଦେଇଛେଁ। କାଁ କରିକି ସେ ବକ୍ସ ବାଲା ଖଟ୍ ହେଲେ ବି ଡଷ୍ଟ ତ ସବୁ ଜାଗାକେ ଯାଏସି, ବେଲେ ହେନ୍ତେଇ ରଖ୍ଲେ ମଇଲା ହେଇଯିବା। ବେଲେ ହେଥିର୍ଲାଗି ବଡ଼୍ ବଡ଼୍ ଜରି ମାନେ ମୁଇଁ ହେଟା ଯେନ୍ ଆଏସି ନି କେଁ ସାମାନ୍ ମାନେ, ବଡ଼୍ ବଡ଼୍ ସାମାନ୍ ମାନେ ଯେନ୍ ଆଏସି ଜରି, ନାଇଁ ହେଲେ ମାର୍କେଟ୍ରୁ ଘିନି ବି ଆନ୍ସି। ସେ ମୁଢ଼ି ଯେନ୍ ବିକ୍ସନ୍ ଜରିଟା, ହେଟା ବେଶୀ ନାଇଁ, ହେ 20-30 ଟଙ୍କାରେ ମିଲିଯାଏସି। ହେନ୍ତା ଜରି ମାନକେ ଭରି ଦେସି ଆଉ ଏଟା ଖଟ୍ ଭିତରେ ଭରି ଦେସି। ବେଲେ ଗୁଟେ ସାଇଡ଼୍ରେ ଭରି ଦେଇଛେଁ, ଆର ସାଇଡ଼୍ଟା ହେନ୍ତେ ବି ମେଲା ଅଛି। ଆଉ ତାର୍ପରେ ଏଇଟା ଦେଖୁନ୍, ଗଦିର ସେ କଭର୍ଟା ମୁଇଁ କାଚିକିରି ଶୁଖେଇ ଦେଇଛେଁ। ଆଉ ଏଇଟା ଗଦିକେ ଅଲଗେଇ ଦେଇଥିଲି, ସେ ବାରଣ୍ଡାରେ ରଖିଦେଇଥିଲି। ବେଲେ ଏଇଟା ଏକଲା ଆନି ନାଇଁ ହୁଏ, ବନେ ଓଜନ ଅଛେ। ବାବୁ ସାଙ୍ଗେ ଘେଁସରା ତେଲ୍ ବାହାର କରିଥିଲୁ। ଆଉ ଏଇଟା ସୁରେଖାକେ ଚାଲ ପକେଇଦେମା କହିଲି। ସେନ ଥିଲା ବେଲେ ସେ ବାବୁ ଚପଲ ଚୁପଲା ପିନ୍ଧିକିରି ଉପରକେ ଚଢ଼ି ଯାଉଥିଲା, ବେଲେ ହେନ୍ତାଟା ଟିକେ ଅସ୍କର ଲାଗ୍ସି ସେ ଚପଲ ପିନ୍ଧିକିରି, ବେଲେ ଆନିକିରି ଇନ ଥୁଇଦେଲି। ଆଉ ସେ ତାର୍ କଭର୍ଟା ନାଇଁ ଶୁଖବାର୍ ତକ୍ ସେଥିରେ ମୁଇଁ ବେଡ଼ସିଟ୍ ଦେଇ ନାଇଁ ପାରେ। ବେଲେ ଆଜ୍ ଖରା କରୁଛେ, ଜଲ୍ଦି ଶୁଖିଯିବା ତ। ବେଲେ ଏଟା ଦେଖୁନ୍, ବେଡ଼ରୁମ୍ ଭିତରେ ସବୁ ଉପର ତଲ୍ ସବୁଆଡ଼େ ହେଇଗଲା, ପଲଙ୍କ ଭିତର ବି ହେଇଗଲା। ପଲଙ୍କକେ ବି ସବୁଆଡ଼ୁ ପୁଛି ପୁଛା ଦେଲିନ, ଝାଡ଼ୁ ବି ମାରିଦେଲି। ସେଟା ସୁରେଖା ସିଆଡ଼େ କପଡ଼ା ମାନେ ସବୁ କାଚୁଛନ୍। ସକାଲୁ ଆମେ ତ କାଚିକିରି ଶୁଖେଇ ସାରିଲୁନ ବହୁତ ଅଧା। ଆଉ ଏଇଟା ସେ କନ୍ଥାଟାକେ ସେ କାଚୁଥିଲେ।
ବେଲେ ସେ ଏକ୍ଲା ଏତ୍କିଟେ ଯଦି ଝାଡ଼ୁ ପୁଛା ସବୁ କରବେ ବେଲେ ହଇରାଣ ହେଇଯିବେ, କପଡ଼ା କାଚ୍ବେ। ମୁଇଁ ବି କପଡ଼ା କାଚି ଲାଗିଥିଲି। ମୁଇଁ ମେସିନ୍ରେ ସବୁ ମୁଇଁ ଘୁରେଇଥିଲି ଆଉ ସେ ସବୁ ବାହାରେ ଖଲଖଲେଇଥିଲେ। ବେଲେ ବେଡ଼ରୁମ୍ର କାମଟା ମୁଇଁ ସାରିଦେଲିନ। ଇହାଦେ ମହାପ୍ରଭୁ ଘର୍ ଆଡ଼େ ଆଇଛେଁ। ମୁଇଁ ବହୁତ ଦିନୁ ମାନେ ଗଡ଼ରେଜ୍ ଥି ଇଟା ଦେବାର୍ ଲାଗି ଭାବୁଥିଲି, କାଁ କରିକି ଘର୍ ପୁଛବାର୍ ନୁ ଅପେକ୍ଷା ମତେ ଟିକେ ଧୁଇଲେ ଜହ ଭଲ୍ ଲାଗ୍ସି। ବେଲେ ରନ୍ଧା ଘର୍କେ ତ ମୁଇଁ ଧୁଇସି ଆଉ ଇ ଘର୍ ରୁମ୍କେ ଧୁଇସି, ପାଏନ୍ ଯିବାର୍ ରାସ୍ତା ଯେନ୍ ଯେନ୍ ଅଛେ ସେଟାକେ ଧୁଇସି। ବେଲେ ଏଟା ଆଉ ତାର୍ ବାପା ତ ମତେ କେନ୍ସିଥିରେ ହେଲ୍ପ କରି ନାଇଁ ଲାଗନ୍, ଆଉ ବାବୁ ତ ହେତ୍କି ବଡ଼୍ ବି ନୁହେଁ ହୁଏ ଯେ କି ମୋର୍ ସାଙ୍ଗେ ହେଲ୍ପ କରି ଲାଗ୍ବା। ବେଲେ ଏଟା କେହି ଜଣେ ବି ମତେ ନାଇଁ ମିଲୁଥିଲେ। ବେଲେ ସୁରେଖା ଇହାଦେ ଅଛନ୍, ବେଲେ ସୁରେଖା ସାଙ୍ଗେ ହେଟା ଆମେ ଦୁହେଁ ଗଡ଼ରେଜ୍କେ ଇଟା ଦେଇକିରି ରଖିଦଉଛୁଁ। ବେଲେ ଟିକେ ସେଟିଂ ନାଇଁ ହଉଛେ। ତାକୁ ଇଟା ଆନ କହେଲି ଯେ ଟିକେ ଛୋଟ୍ ବଡ଼୍ ଇଟା ଆନି ଯାଇଛନ୍। ମାନେ ଦୁଇ ଜାଗାର୍ ଇଟା ମୁଇଁ ଆନିଥିଲି, ଅଧା ଉଞ୍ଚା କମ୍ ଅଛେ, ଅଧା ବେଶୀ ଅଛେ। ବେଲେ ହେଟା ଟିଙ୍ଗ ଲପର୍ ହଉଥିଲା। ତାର୍ପରେ ହେଇଯାଏସି ସେଟିଂଟା। ଦେଖୁନ୍, ହେଇଗଲା ଗଡ଼ରେଜ୍ର ସେଟିଂଟା। ତାପରେ ସେ ଆରେ ର୍ୟାକ୍ଟା ଯେନ୍ ଅଛି, ସେ ତାର୍ ତଲେ ଇଟା ଦେମି ଯେ ଆଜି ଆଉ ନାଇଁ ଦିଏନ, ବହୁତ କାମ୍ ହେଇଯିବା। ମାନେ ରନ୍ଧାବଢ଼ା ଅବଶ୍ୟ କିଛି ନାଇଁ ଥିଲା ବେଲେ ଆଜି ଏତ୍କି ହେଇଗଲା। ସବୁ ଏକା ଦିନିକେ ସବୁ କର୍ମି ବେଲେ ତ ନାଇଁ ହୁଏ, ଧୀରେ ଧୀରେ କରି କର୍ମୁ। ବେଲେ ଇଟାକେ ଦେଖୁନ୍, ଆମର୍ ପୁଚୁକେ କେନ୍ତା ସେ ତାର୍ ଖେଲଣାକେ କେନ୍ତା କରୁଛେ। ହେତି ତ ବସିକିରି ଖେଲେ ନାଇଁ କେଭେ। ବେଲେ ହେଥିର୍ଲାଗି ଜରି ଭିତରେ ଭରିକିରି ଏଟା ଗଡ଼ରେଜ୍ ଉପରେ ରଖିଦେଇଥିଲି। ଇନୁ ସେନୁ ଘେସିରିଲେ ମଇଲା ହେଇଯିବା, ମତେ ଅସ୍କର୍ ଲାଗ୍ସି ହେନ୍ତାଟା। ମଇଲା ହେଇଗଲେ ଫେର୍ ହେଡ଼କିଟାକେ ତ ଧୁଇ ନାଇଁ ବନେନା। ବେଲେ ହେଥିର୍ଲାଗି ଏଟା ରଖିଦେଇଥିଲି। କେଭେ କେନ୍ତାକେ ବାହାର୍ କରି ଦେସି ଯେ ଖେଲ୍ସି। ଆଉ ଇ ରୁମ୍ର କାମଟା ସବୁ ସରିଗଲା ଦେଖୁନ୍। ବାକି ଯେନ୍ଟା ଅଛେ ହେନ୍ତେ ଥିବାନ। ଆଉ ଝାଡ଼ୁ ଟିକେ ପୁଛା ଟିକେ କରିଦେମୁ। ଅକୁକେ ଦେଖୁନ୍, ତାର୍ ବାପା ଏଟା ଲିଚି ଗୁଟେ ଆନିକିରି ଦେଇଥିଲେ, ବେଲେ ବୁଲି ବୁଲି ପିଉଛେ। ଆଉ ସେ ବଡ଼ ବି ଏନ୍ତା ସାନ୍ଟେ ଥିଲା ବେଲେ ତାର୍ ବାପା ସେ ତାକେ ଖାଲି ଲିଚି ପହଦେଇ ଦିଅନ୍। ବେଲେ ସେ ବି ସାନ୍ ଦିନେ ବହୁତ ଲିଚି ପିଇଛେ, ଇତାକେ ବି ମାନେ ପହଦେଇ ଦଉଛନ୍ ଯେ ସେ ଲିଚିର ସ୍ୱାଦଟା ସେ ଜାନି ପକାଲାନ। ବେଲେ ଦେଖୁନ୍, ସେଟିଂ କରି ଏଟା ସୁରେଖା ରଖିଦେଲେ ଆଉ ମୁଇଁ ଝାଡ଼ୁ କରିଦଉଛେଁ। ଆଉ ସେ ଗୁଟେ କାଣା କରୁଥିଲେ ସିଆଡ଼େ, ମୁଇଁ ଆଉ ଧ୍ୟାନ ନାଇଁ ଦେଇନ ଫ୍ରେଣ୍ଡସ୍। ଦେଖୁନ୍, ଇ ଘରର୍ କାମଟା ସରିଗଲେ ବସ୍ ହେଇଗଲା, ଖାଲି ବାରଣ୍ଡାଟା ବାକି ରହେଲା, ସେଟା ସୁରେଖା କରିଦେବେ।
ହାଇ ଫ୍ରେଣ୍ଡସ୍, ଆଉ ସବୁ କାମ କବାର୍ ସଲାନ, ଭାତ ବି ବସି ଯାଇଛେ, ଘର ଝାଡ଼ୁ ପୁଛା ଝଡ଼ା ଫଡ଼ା ସବୁ ହେଲାନ। ସୁରେଖା ସାଙ୍ଗେ ମିଶିକିରି ସବୁ କରିଦେଲୁ। ଆଉ ଆପଣମାନେ ତ ଦେଖିଲେ, ଗଡ଼ରେଜର ତଲେ ମୋତେ ଇଟା ଦେବାର ଥିଲା, ବହୁତ ଦିନ ଇଟା ଦେବାର ଥିଲା, ନହେଲେ ମୁର୍ଚା ଖାଇ ଯାଇଥିଲା। ଆଉ ବେଲେ ଆଜ୍ ଦେମି କାଲ୍ ଦେମି ବୋଲିକିରି ବହୁତ ଟାଇମ୍ ହେଇଯାଇଥିଲାନ। ବେଲେ ହେଟା ବି ଦେଲି, ସବୁ କଲି, ସବୁ ରନ୍ଧା ଘର ବି ଧୁଇ ଧୁଆ ଦେଲୁ ସରଫ ଗରମ ପାନି ଦେଇକିରି। ଆଉ ଭାତଟା ବସିଛେ, ଭାତଟା ହେଲେ ମୁଇଁ ଯାଉଛେଁ ଗାଲି ଦେମି, ଆଉ ତାରପରେ ମୁଇଁ ଗାଧେଇ ଯିମି। ଆଉ ଏଇଠି ଦେଖୁନ୍, ଅକୁକେ ବହୁତ କାନ୍ଦଲା ସେ। ଆଜି ମୋର୍ ସାଙ୍ଗେ ବହୁତ ମେହନତ କରି ଲାଗିଛେ, ବହୁତ କାମ କରି ଲାଗିଛେ, ଘର ଝାଡ଼ି ଲାଗିଛେ। ଆଉ ତାପରେ ସେ ବି ପୁରା ଏକଦମ ସର୍ ସର୍ ହେଇଥିଲା ଝାଲରେ। ଆଉ ତାରପରେ ଏଇଟା କାନ୍ଦଲା ଶୋଇବାର୍ ଲାଗି, ତ ତାକେ ପହଲା ଶୋଇଦେଲେ, ତାପରେ ସୁରେଖା ଘର ପୁଛିଦେଲେ। ଆଉ ଗଲୁ ଦୁଇ ଜଣ ଉପରେ କପଡ଼ା ଶୁଖେଇଦେଲୁ, ଆସିଲୁ। ଏବେକା ଜଷ୍ଟ ଆଇସୁଁ, ଆଉ ଟିକେ ବାଗିର୍ ଭାତ ହେବା, ତାରପରେ ମୁଇଁ ଯାଉଛେଁ ଭାତ ଗାଲି ଦେମି, ତାରପରେ ମୁଇଁ ଗାଧମି। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ବେଶୀ ଆଉ ଲମ୍ବା ନାଇଁ କରେନ, ଆପଣମାନଙ୍କୁ ବି ବୋର୍ ଲାଗିଯିବା। ଆଉ ଦେଖୁନ୍, ଏଦେ ବାବୁ ତାର ପାଠ ପଢ଼ୁଛେ, ଦେଖୁନ୍, ଦେଖିଥିରେ ତାର ହୋମୱାର୍କ କାଣା କରୁଛେ ସେ। ବାବୁ ପୁଛୁ ଚେତିଥିଲା ବେଲେ ସେ ବି କିଛି କରି ନାଇଁ ପାରେ, ବେଲେ ସେ ଶୁଇଛେ ବେଲେ ତାର ହୋମୱାର୍କ କମ୍ପ୍ଲିଟ୍ କରିଦେସି କହେଲା। ଆଉ ଟିକେ ବାଗିର୍ କାମ ବାକି ଅଛି ଏଇ ରୁମ୍ର। ଯେନ୍ କପଡ଼ା ମୁଇଁ ସକାଲେ କାଚିକିରି ଶୁଖେଇଥିଲି, ସେଟା ଏଦେ ଆନି ଆସିଲିନ, ଆଉ ଫେର୍ ଇହାଦେ ମୁଇଁ ଶୁଖେଇ ଦେଇଛେଁ। ଆଉ ଇ ବେଡ଼୍ଟା ଟିକେ ମତେ ସଜାବାର ଅଛେ। ଦେଖୁନ୍, ସବୁ ପିଲୋ ମାନେ ଇନ ପଡ଼ିଛେ। ଏତ୍କି କାମ ଖାଲି ମୋର୍ ବାକି ଅଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯାଉ ରଖୁଛେଁ। ଇନ ମୋର୍ ଭିଡ଼ିଓଟା ଏତ୍କି ନୁହେଁ। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କେତେବେଲେ ଗୁଟେ ଭେଟ ପଡ଼ମି, ଗୁଟେ ନୂଆ ଭିଡ଼ିଓ ନେଇକିରି, ନୂଆ କିଛି କରିକିରି। ଠିକ୍ ଅଛେ, ବାଏ।